ରାତି ପାହିଲେ ପବିତ୍ର ଅକ୍ଷୟ ତୃତୀୟା। ଏଥିପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ମହାପ୍ରଭୁଙ୍କ ରଥ ନିର୍ମାଣ କାମର ଶୁଭାରମ୍ଭ ହେବ। ସେହିପରି ନରେନ୍ଦ୍ର ପୁଷ୍କରିଣୀରେ 21 ଦିନ ବ୍ୟାପୀ ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରା ମଧ୍ୟ ହେବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ପୁରୀ ପୋଲିସ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ପବିତ୍ର ଅକ୍ଷୟ ତୃତୀୟା ମହାପ୍ରଭୁଙ୍କ ରଥ ନିର୍ମାଣର ଶୁଭାରମ୍ଭ ହେବ। ସେହିପରି ନରେନ୍ଦ୍ର ପୁଷ୍କରିଣୀରେ 21 ଦିନ ବ୍ୟାପୀ ଅନୁଷ୍ଠିତ ହେବ ବାହାର ଚନ୍ଦନ ଯାତ୍ରା। ଚନ୍ଦନ ଯାତ୍ରାରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ ଆସି ନନ୍ଦା ଭଦ୍ରା ଦୁଇଟି ଚାପ ଡଙ୍ଗାରେ ଜଳକ୍ରୀଡ଼ା କରିବେ। ଏଥିପାଇଁ ନନ୍ଦା ଏବଂ ଭଦ୍ରା ପୁରା ପ୍ରସ୍ତୁତ। ମହାପ୍ରଭୁଙ୍କ ଏହି ପବିତ୍ର ଚନ୍ଦନ ଯାତ୍ରା ଦେଖିବା ପାଇଁ ଭକ୍ତ ଓ ସେବାୟତଙ୍କ ମହଲରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି।
ଅନୁକୂଳ କାର୍ଯ୍ୟ ହେଇକି ସରିଲା ପରେ ସେଥିରୁ ବ୍ରାହ୍ମଣମାନେ ଆସିକି ଅନୁକୂଳ କରିବେ କୁରାଢ଼ୀରେ। ଆଉ ଆମର ସେମିତି ଅନୁକୂଳ ହେବ। ଅନୁକୂଳ ସରିଲା ପରେ ଚାଳିକି ଯିବୁ। ଚାଳିରେ ତିନି ଖଣ୍ଡ ଆମର ଯେଉଁ ତୁମ୍ବ ତିଆରି ହେବ, ନାହକ ତୁମ୍ବ, ଯୋଡ଼େ ନାହକ ତୁମ୍ବ ଆମର ଠାକୁରଙ୍କ ରଥର, ସେ ନାହକ ତୁମ୍ବକୁ ଆମେ ତିଆରି କରିବା ପାଇଁ ମାପ ଦେବୁ କେତେ ଲମ୍ବା ରହିବ, ତା ବାଦ ଯଦି 4 ଆଙ୍ଗୁଳ ଅଧିକା ଥିବ ତାକୁ ଚିହ୍ନ ମାରିବୁ।
ବାଙ୍କ ବାଡ଼ିବା ପରେ, ହଂସ ଲାଗି ସାରିବା ପରେ ଚାପର ସମ୍ପୂର୍ଣ୍ଣ କାର୍ଯ୍ୟ ଶେଷ ହୋଇଯିବ, କାହିଁକିନା କାଲି ସୁଦ୍ଧା ଆମର ହଂସ ଲାଗିଥାଏ ଏବଂ କାଲି ସୁଦ୍ଧା ଆମର ଏ ଚାପ କାର୍ଯ୍ୟ ସମ୍ପୂର୍ଣ୍ଣ ଶେଷ ହୋଇଯିବ। ଆଗାମୀ ରହୁଛି ଯେଉଁଟାକି ଅକ୍ଷୟ ତୃତୀୟା କାଲି ଆମର ସେଥିପାଇଁକା ବି ଆମେ 3 ଖଣ୍ଡ ଧଉରା କାଠ, 12 ଫୁଟିଆ କାଠ ଆମେ ମହଜୁଦ କରି ରଖିଅଛୁ।
ପବିତ୍ର ଅକ୍ଷୟ ତୃତୀୟା ଅବସରରେ ପରମ୍ପରା ଅନୁଯାୟୀ ରଥ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ ହେବ। ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କ ଆଜ୍ଞାମାଳ ଆସିବା ପରେ 3ଟି ଧଉରା କାଠ ପୂଜାର୍ଚ୍ଚନା କରାଯିବ। ଏହାପରେ 3 ରଥର ମୁଖ୍ୟ ବିଶ୍ୱକର୍ମାମାନେ ପାରମ୍ପରିକ ବାରିସି, ମୁଗୁର ଏବଂ କୁରାଢ଼ୀ କାଠରେ ସ୍ପର୍ଶ କରାଇ ଆରମ୍ଭ କରିବେ ନିର୍ମାଣ କାର୍ଯ୍ୟ। ସେପଟେ ଅକ୍ଷୟ ତୃତୀୟା ଏବଂ ଚନ୍ଦନ ଯାତ୍ରା ଅବସରରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ନରେନ୍ଦ୍ର ପୁଷ୍କରିଣୀରେ ଏବଂ ରଥଖଳା ନିକଟରେ ମୁତୟନ ହେବେ ପୋଲିସ। ସୁରକ୍ଷା ଦାୟିତ୍ୱରେ ଜଣେ ଅତିରିକ୍ତ ଏସ୍ପି, 5 ଡିଏସ୍ପି, 8 ଜଣ ଇନ୍ସପେକ୍ଟର, 20 ଜଣ ସବ୍ ଇନ୍ସପେକ୍ଟର ସହିତ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ।
ଦେଉଳକରଣ ଅଛନ୍ତି, ସିଏ ତାଙ୍କର ମୁଣ୍ଡରେ ଶାଢ଼ୀ ବାନ୍ଧିବେ। ଶାଢ଼ୀ ବାନ୍ଧିବା ପୂର୍ବରୁ ଆଜ୍ଞାମାଳ ସେ ପୂଜାପଣ୍ଡା ସାମନ୍ତମାନେ 3 ଗୋଟି କାଠରେ ରଖିବେ। ରଖି ସାରିଲା ପରେ ଇଏ ଆମର ଶାଢ଼ୀ ବାନ୍ଧି, ଯେଉଁମାନେ ଶାଢ଼ୀ ବନ୍ଧା ସେମାନେ ଶାଢ଼ୀ ବାନ୍ଧି ସାରିଲା ପରେ ଅନୁକୂଳ କରିବେ। ଅନୁକୂଳ ସରିଲା ପରେ ଠାକୁର ବିଜେ କରିବେ ଚନ୍ଦନ ଯାତ୍ରାକୁ।
କାଠ ବର୍ତ୍ତମାନ ସୁଦ୍ଧା 326 ଖଣ୍ଡ କାଠ ଆମର ଆସିସାରିଲାଣି 814 ଖଣ୍ଡ ମଧ୍ୟରୁ। ଅବଶିଷ୍ଟ କାଠ ପର୍ଯ୍ୟାୟକ୍ରମେ ଆସି ରଥଖଳା ଏବଂ କର୍ତ୍ତଖଳାରେ ପହଞ୍ଚିବ। ଏବଂ ସେପଟେ ଆମର ନରେନ୍ଦ୍ରରେ ଚାପ ନିର୍ମାଣ କାର୍ଯ୍ୟ ଆଜି ଶେଷ ହେବ ଏବଂ ଏପଟେ ରଥ ଚାଳି ଏବଂ ରଥ କାଠ ସମସ୍ତ ପ୍ରସ୍ତୁତ ହୋଇଅଛି। ଆଉ ରଙ୍ଗଚିତ୍ର କାର୍ଯ୍ୟ ସରିଲାଣି, ଦର୍ଜିଙ୍କ କାମ ସରିଲାଣି, ସମସ୍ତଙ୍କ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି।
ପୁଷ୍କରିଣୀରେ ଆମର ସ୍ୱତନ୍ତ୍ର ଡିପ୍ଲୟମେଣ୍ଟ ରହୁଛି। ଯେଉଁ ଏଣ୍ଟ୍ରି ପଏଣ୍ଟ ରହୁଛି ବିଭିନ୍ନ ପୁଷ୍କରିଣୀକୁ ଆସିବା ପାଇଁ, ସେ ସବୁ ଜାଗାରେ ଆମର ଚେକିଂ କରାହେବ। ଆଉ ତାର ସାଙ୍ଗରେ ପୁରୀ ପୋଲିସ ତରଫରୁ ଗୋଟେ ହେଲ୍ପ ଡେସ୍କ ମଧ୍ୟ ତିଆରି କରାହେବ ଏଇଠି, ଯେଉଁଠିକି ଭକ୍ତମାନେ ତାଙ୍କର ଯେକୌଣସି ଯଦି ଇସ୍ୟୁ ହେଉଛି ତାକୁ ଇମିଡ଼ିଏଟଲି ଇଣ୍ଟିମେଟ୍ କରିପାରିବେ।
2024 ଚନ୍ଦନ ଯାତ୍ରାରେ ବାଣ ବିସ୍ଫୋରଣରେ ଅନେକଙ୍କର ମୃତ୍ୟୁ ହୋଇଥିଲା। ତେଣୁ ଚଳିତ ବର୍ଷ ପୋଲିସ ପ୍ରଶାସନ ପକ୍ଷରୁ ନରେନ୍ଦ୍ର ପୁଷ୍କରିଣୀରେ ବାଣ ଫୁଟା ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।